ଆଜି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହେବ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଇଡି ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ମାମଲାରେ ଇଡି ନୋଟିସ୍ କରିଥିବା 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରାଯାଇ ସାରିଲାଣି। ଏମାନଙ୍କ ତଥ୍ୟ ଏବଂ ବୟାନକୁ ଆଧାର କରି ଇଡି ଅର୍ଚ୍ଚନାଙ୍କୁ ଚକ୍ରବ୍ୟୁହରେ ଫସାଇବାକୁ ତିଆରି କରିଛି ଖସଡ଼ା। ଏବଂ ଏ 5 ବର୍ଷ ଭିତରେ ସେ କେମିତି ହେଲା କୋଟିପତି, କେଉଁମାନେ ତା ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, କାହାକୁ କାହାକୁ ସେ ବ୍ଲାକମେଲିଂ କରିଛି, ଏମିତି ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ଏହାରି ଭିତରେ ଇଡିକୁ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇଛି Commissionerate Police. Seizure property memo, bank ଜମା, ଜମିବାଡ଼ି ଏବଂ ଗାଡ଼ି ତଥ୍ୟ ଦିଆଯାଇଛି। ଇମେଲ୍ ଯୋଗେ ଏସବୁ ତଥ୍ୟ ଇଡିକୁ ପଠାଯାଇଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି।